ହାଇ ଫ୍ରେଣ୍ଡସ୍, ଆମର କାଲି ଝୁଲଣ, ଆସନ୍ତାକାଲି ଝୁଲଣ। ଅଛନ୍ତି ମାମା ବାବା କେମିତି କାମରେ ଲାଗୁଛନ୍ତି, କେମିତି ଅଳିଆ ହୋଇ ପଡ଼ିଛି ଆମ ଘରକୁ ଦେଖନ୍ତୁ। ଅଳିଆ ହୋଇ ପଡ଼ିଛି। ଦେଖୁଛନ୍ତି।
ଆଉ ଦେଇছে ପୁରା।
କେମିତି କାମରେ ଲାଗୁଛନ୍ତି।
ଠାକୁର ଘର ବୁଲେ।
ଆମର କାହ୍ନା ସଜ ହେଇସାରିଲେଣି ଝୁଲଣ ପାଇଁ, ଝୁଲଣ ପାଇଁ। ମାମା, ତୁ ଧର।
ମୁଁ ଧରି।
ଫ୍ରେଣ୍ଡସ୍, ଦେଖୁଛନ୍ତି, ଆସନ୍ତାକାଲି ରାଧାରାଣୀ ଆଶ୍ରମରେ ଆମର ଝୁଲଣ ଯାତ୍ରା। କେମିତି ଅଳିଆ ହେଇଛି ସବୁ ଦେଖନ୍ତୁ। ଆମେ ଏବେ ସଫାସଫି କରୁଛୁ। ଫ୍ରେଣ୍ଡସ୍, ଦେଖୁଛନ୍ତି, ରାଧାରାଣୀ ଆଶ୍ରମରେ ବର୍ତ୍ତମାନ କେମିତି ସେବା ଚାଲିଛି। ଆସନ୍ତାକାଲି ଝୁଲଣ, ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଦେଖୁଛନ୍ତି କେତେ ଅଳିଆ ହେଇଛି। ଓ ସମସ୍ତେ ନିଜ ନିଜ ସେବାରେ ବ୍ୟସ୍ତ ଅଛନ୍ତି। ଏ ପାଖରେ ଶ୍ରୀକାନନା ଆମର ଠାକୁରଙ୍କ ସେବା ପୂଜାରେ ବ୍ୟସ୍ତ ଅଛନ୍ତି। ଠାକୁରଙ୍କ ସ୍ନାନ ସାରି, ଶୃଙ୍ଗାର ସାରି ବର୍ତ୍ତମାନ ଚନ୍ଦନ ସେବା କରୁଛନ୍ତି, ତୁଳସୀ ସେବା କରୁଛନ୍ତି। ଏପଟେ ଦେଖନ୍ତୁ, କୃଷ୍ଣା ଆମର ଆସିଗଲାଣି। କୃଷ୍ଣା ଆସି କେମିତି ଚେୟାରକୁ ଘୋଷାରି ନେଉଛି। ଏ ପାଖରେ ଦେଖନ୍ତୁ, ନଖିଆନନା ଆମର ସବୁ ଜିନିଷ ରଖିବାରେ ବ୍ୟସ୍ତ। କିଛି ଜିନିଷ ଫୋପାଡ଼ୁନାହାନ୍ତି। ଯାହା ସବୁ ଆମେ ୱେଷ୍ଟେଜ ଜିନିଷ ରଖିବା ଫୋପାଡ଼ିବାକୁ ଯାଉଛୁ, ନଖିଆନା ତାକୁ ନେଇକି ରଖି ଦଉଛନ୍ତି।
ଜଳା ହବ ରହିଲା, ଆଉ କଣ ଚୁଲି ଫୁଲି ଧରିବା ପାଇଁ ହେଲେ।
ହଁ।
ଯାଉଛି ଟିକେ ଆସ, ସବୁ ଫୋପାଡ଼ି ଦଉନା ଏଇ ଗୋଡ଼କୁ ସବୁ ପୁରେଇକି ଆସେ।
ଏସବୁ ଉଲୁରି ହେଇଥିଲା, ତାକୁ ବର୍ତ୍ତମାନ ସଫା କରିଦେଇଛୁ।
ଏଇଟା। ହଁ।
ଦଉନା, ଦିଅ ମତେ, ଦିଅ, ମୁଁ ତାକୁ ରଖିଦିଏ।
ମୁଁ ଏତିକି ପାଖରେ ତାଙ୍କ ଘର ଆଜି କରିବି।
ମତେ ଦିଅ।
ତୁ ଉଠେଇ ପାରିବୁନି ବାବା, ଉଠେଇ ପାରିବୁନି।
ମୁଁ ନେଇଯାଉଛି, ମୁଁ ନେଇଯାଉଛି। ରଖ ତାକୁ, ରଖ। ଆରେ ବାବନ, ହଁ, ନାଇଁ ନାଇଁ, ଧୂଳି ହବ ବାବନ, ରଖ। ନନା, ଟିକେ ଦିଅ ଏଇଗୁଡ଼ା ଥାଳି। ନା ନା, ଟିକେ ଦିଅ ମତେ ଥାଳି। ସେଇ ଅଖାଟା ଦେନ, ସେଇ ଅଖା।
ନନା ଆମର ସେବାରେ ଅଛନ୍ତି। ତ ଏ ଘର ସଫା ସରିଲାଣି।
ଦଉନାହାନ୍ତି, ଏଇଟା।
ଏଇଠି ଆମର ଝୁଲଣ ହବ। ତ ଇଏ ରୁମଟା ସଫା କରିଦେଲେ ସରିଯିବ। ଠିକ, ନନା ଟିକେ ଦିଅ।
ଟିକେ ଝାଡ଼ି ଦିଅ ନା, ମୁଁ ତଳୁ କାହିଁ ନେଇଥିଲି? ଛାଞ୍ଚୁଣି, ଛାଞ୍ଚୁଣି ଦିଅ। ହେଇବା ଛାଞ୍ଚୁଣି।
କାହାର? ତୁଅର।
ନାନା।
ଛାଞ୍ଚୁଣିଟା ଦିଅ।
ନନା, କଭର ତ ଚିରି ଦେଇଥିଲୁ।
ନା, ଧୂଳି ପଡ଼ିବ।
ତାପରେ ଆଉ ଗୋଟେ ନୂଆ କଭର ପକେଇଛ ନନା? ପକେଇନା? ଆଟାଚ ନନା, ଟିକେ ଆଟାଚ ଦେଇଦିଅ। ସେ ଗୋଟେ ଫପଡ଼ା ହବ ନନା, ତାକୁ ରଖନା ଦୟା କରି।
ଦେଲ, ସେ ଛାଞ୍ଚୁଣି ଟିକେ ଦେଲ।
ସେ ଭଲ ଜିନିଷ ନୁହଁ, ଆମେ କଣ ଖରାପ ଭଲ ଜିନିଷ ଫୋପାଡ଼ି ଦଉଛୁ? ନନା, ନନା, ତଳେ ନନା କିଛି ରଖେଇ ଦଉନି, ଆମେ ପକେଇଲା ବେଳକୁ ତଳ ସଫା, ସବୁ ସଫା।
ସବୁ ଝାକ କରି ଫେର ଥୁଆ ହବ।
ଆମ ନନାକୁ ଆଉ ଆମ ଦେଇ ପୁରା ଯୋଡ଼ିଛନ୍ତି ଆଉ।
ଏଇଥିରେ ସବୁ ବାନ୍ଧି ପୁରେଇ ଦିଅ, ଏପଟୁ ପକେଇ ଦିଅ।
ସବୁ ଫପଡ଼ା ହବ। ମୁଁ ଆଗେ ଏଇଠୁ ଖରିକି ଆଣି ଏପଟ, ତାପରେ ସେପଟ କରିବି। ଆଜି ବୁଢା ବୁଢୀଙ୍କ ଘର କରିକି।
ଏଇ ଗଣ୍ଠୁରେ କଣ ବାନ୍ଧିଦବ, ମୁଁ ଆସିଲେ ନେଇକି ଫୋପାଡ଼ି ଦେବି।
ହଁ, ତମେ ଫୋପାଡ଼ିବ କି ତାକୁ ନେଇ ରଖିଦବ, ଫେର ଝୁଲଣ ସଇଲେ ବାହାର କରିବ, କିଏ କହିବ?
ଏଇଗୁଡ଼ାକ ସବୁ ପୁରେଇ ଦବ।
ସବୁ ପୁରେଇ ଦବ, ହଁ।
ଉଠୁ ବାବନ।
ହେଲା ଆଉ ଶ୍ରୀରାଧା।
ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧାଙ୍କ ମାମା ଆମର କେମିତି ସେବାରେ ମଗ୍ନ ଅଛନ୍ତି। ଆଜି ପୁରା ଶୀଘ୍ର ଶୀଘ୍ର ଉଠି ମଙ୍ଗଳା ଆଳତି ସାରି ଖିଆ ନାହିଁ ପିଆ ନାହିଁ ଆଇଛୁ।
କାଲି ଏକାଦଶୀ, ଆଜି ବି ଏକାଦଶୀ ହବ ଦେଖା।
ଆଜି ବୋଧେ ଏକାଦଶୀ ହେଇଯିବ ଆମର। ଯାହା ହଉ, ରାଧା ମାଧବଙ୍କ ସେବା ତ ହଉଛି। ଆଉ ଦେଖନ୍ତୁ, ଏ ପାଖରେ କେମିତି ସବୁ ବ୍ୟସ୍ତ ବିବ୍ରତ ଭାବରେ ସବୁ ପଡ଼ିଛି। ଏ ଘର ବି ସଫା ହବ। ଇଏ ଝୁଲଣ ଷ୍ଟାଣ୍ଡ ସବୁ ରହିଛି, ଏଥିରେ ଦୋଳି ସଜା ହବ। ଓ ହଁ, ସେପଟ ଘର ଝାଡ଼ୁ ସରିଲେ ଏପଟ ଘର ବି ଝାଡ଼ୁ କରାହବ। ଦେଖନ୍ତୁ, ଦେଖନ୍ତୁ, ଦିଟା ଲଣ୍ଠନ କେମିତି ଝୁଲୁଛି। ଓ ହଁ, ଓ ହଁ, ଓ ହଁ, ଆଲୁ ଖାଇବା। ଆସ ବାବା, ପଳେଇ ଆସ। ବାବନ, ଲାଗନି, ଭାଙ୍ଗିଯିବ। ପଳେଇ ଆସ, ପଳେଇ ଆସ, ଆସ, ପଳେଇ ଆସ। ହୁଁ।
ଏଇଥିରେ ତାକୁ କର।
ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅଳିଆ। ରାଧେଶ୍ୟାମ, ଝୁଲଣ ପାଇଁ ମନ ଆନନ୍ଦ ନୁହଁ? ଆଁ? ଆଜି ଆଉ ଭୋକ ହଉନି? ଆଜି ଆଉ ଭୋକ ହଉନି? ଏଁ, ଭୋକ ଶୋଷ ଭୁଲି ଯାଇଛ ନାହିଁ? ଫ୍ରେଣ୍ଡସ୍, ଆଉ ଟିକେ ଦେଖନ୍ତୁ, ଶ୍ରୀକାନ୍ତ ଆମର କେତେ ସୁନ୍ଦର ଭାବରେ, କେତେ ଭାବର ସହିତ ଠାକୁରଙ୍କର ସେବା କରୁଛନ୍ତି। ଠାକୁରଙ୍କୁ ଆଜି ଫୁଲ ଚନ୍ଦନରେ କେମିତି ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଦେଖନ୍ତୁ।
ସୀତା ତ୍ୱମେବ ତ୍ୱମେବ ବନ୍ଧୁ ସଖା।
ଏ ପାଖରେ ଦେଖନ୍ତୁ, କୃଷ୍ଣ ଆମର ଛତା ମାରିକି ବୁଲୁଛି। ଆରେ କୃଷ୍ଣା, ସେ କ'ଣ ପଡ଼ିବ? ଏପଟରେ ଠାକୁରଙ୍କର ଯେଉଁ ବସ୍ତ୍ର ପରିଧାନ କରିଥିଲେ, ସେ ଯେଉଁ ସିଂହାସନର କପଡ଼ା, ସେ ସବୁ ରହିଛି। ଏବେ ୟାକୁ ଆମେ ଆମ ଘରକୁ ନେଇଯିବୁ, ନେଇକି ସଫା କରିକି ଆଣିବୁ। ଏ ପାଖରେ କେତେ ଅଳିଆ ଦେଖନ୍ତୁ। ଏପଟରେ ଭାଇ ଆମର ବସିଛନ୍ତି।
କୃଷ୍ଣାକୁ ଛତା ମାରି ଦେଉଛନ୍ତି।
ଯା, ଏ ଠିଆ ହ, ଠିଆ ହ, ବାପା ଫଟୋ ଉଠେଇବ। ଆଳୁ କାଇଁ ଠିଆ ହଉନୁ?
ଆଉ ଆସିବୁ ନା ଫେର ତାର।
ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଆଜି ଶ୍ରୀରାଧାକୁ ନେଇ ଆମେ ନାଚ ସ୍କୁଲକୁ ଯିବା କଥା, ମାତ୍ର ଆସନ୍ତାକାଲି ଝୁଲଣ ଥିବାରୁ ରାଧାରାଣୀ ଆଶ୍ରମର ସେବା କରିବାର ଥିଲା। ତ ତେଣୁ ରାଧା ମାଧବଙ୍କ ସେବା ପାଇଁ ଆମେ ଶ୍ରୀରାଧାର ନାଚ କ୍ଲାସ୍ ବନ୍ଦ କରିଦେଲୁ ଯେ ଗୋଟେ ଦିନ ବନ୍ଦ ହେଲେ ଚଳିବ, ମାତ୍ର ଝୁଲଣ ତ ବର୍ଷରେ ଥରେ ନା, ଏ ସେବା ତ କରିବାକୁ ପଡ଼ିବ, ସେବା ତ ଆମେ ଛାଡ଼ିପାରିବୁନି। ସେଥିପାଇଁ ଆଜି ଆଉ ଶ୍ରୀରାଧାକୁ ନାଚ କ୍ଲାସ୍କୁ ନେଇନାହିଁ। ଶ୍ରୀରାଧାଙ୍କ ମାମାର, ମୋର ଏବଂ କୃଷ୍ଣା ଆମର ବି ଆସିଛି, ଶ୍ରୀରାଧା ବି ଆସିଛି। ଆମେ ସକାଳୁ ଆସିକି ଏଇଠି ଅଛୁ, ଆସିକି ସେବା କରୁଛୁ। ଆପଣମାନେ ଦେଖିଲେ।
ମୁଁ ପଇସା ଛତା।
ହଁ, ହଉ ହଉ, ଯାଉଛି।
ତମ ଦେହରେ ହଉଛି, ଅକ୍ଷୟ ନନାଙ୍କୁ ମନ ହେଲେ ହଉଛି, ନହେଲେ କହୁଛି କିଏ କାହିଁକି।
ହଉ ହଉ।
ନନା, ଆମକୁ ଆଶୀର୍ବାଦ କରିବନି?
ସେ ଛତାଟା ନନା ତାକୁ ଦେଇ ଦେଇ ନେଇକି ଯାଇଛି ନା।
ଘଣ୍ଟ ବାଡ଼େଇଲ, ଘଣ୍ଟ ଧର।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ରାଧା ମାଧବଙ୍କ ଝୁଲଣ ପାଇଁ ଦୋଳି ପ୍ରସ୍ତୁତ ଚାଲିଛି। ଭାଇମାନେ ସବୁ ସେବାରେ ବ୍ୟସ୍ତ ଅଛନ୍ତି।
ହଁ, ଆଗେ ତାକୁ ସେଇଟା ବାନ୍ଧିଲେ ମୁଡ଼ା ଛାଡ଼ିବି, ଇନବାଲାନ୍ସ ହେଇଯିବ।
ହଁ।
ଓ ନା।
ଭାଇ, ଟିକେ ହାତ ପକାଅ।
ତ ମଣିଆ ହାତ ବାନ୍ଧିଦେ ନା, ବାସ୍ ସେଇଠି ବାନ୍ଧ। ହଁ, ବାସ୍।
ମୋ ହାତଟା ବା ଜୋର ହଉନି କଣ?
ତା ଆଙ୍ଗୁଠିଟା ଖରାପ, ବୁଢା ଆଙ୍ଗୁଠି ତ ମେନ୍ ଆଙ୍ଗୁଠି। ଆଉ ଏଇଟାକୁ ମଣିଆ ମଣିଆ ଏପଟେ ବାନ୍ଧେ। ହାତ ଖରାପ। ମଣିଆ ତ ମଣିଆ ମଣିଆ ବାନ୍ଧ। ତା ଆଙ୍ଗୁଠି ଖରାପ, ବାନ୍ଧ ବାନ୍ଧ। ଥାଉ ଥାଉ, ମଣିଆ ତୁ ସେଟା ଧରି ଦେଇନା।
ତୁମେ ଏଇଟାକୁ ଧର, ମୁଁ ସେଟାକୁ ଦିଗୁଣା ବୁଲାଏ।
ଏଇଟାକୁ।
ଏଟାକୁ ଧର, ଏଟାକୁ।
ତାକୁ ଇଏ କଲାବେଳେ ଟିକେ ଇଏ କରିବୁ। କଣ କରିବୁ?
ଆଉ କଣ?
ସିଏ ପୋଛା ହବ, ଗଙ୍ଗା ପାଣି ଛିଞ୍ଚା ହବ।
ସେଇଟା ଅବିଲା ସେଠୁ ନେଇକି ପଛରେ
ବାନ୍ଧେ ସେ ଆଗେ ଏଟା ବନ୍ଧା ସରୁ।
ଛାଡ଼ିଦେଲେ ସେଠୁ ହେଇଯିବ।
ଛାଡ଼ି।
ଦେଖନ୍ତୁ, ଭାଇମାନେ ଆମର କେତେ ଶ୍ରଦ୍ଧାରେ, କେତେ ଆଗ୍ରହରେ ସୁନ୍ଦର ଭାବରେ ସେବା କରୁଛନ୍ତି।
କଣ କିଛି ଆଉ ଛାଡ଼ିଗଲା ସେଟା ବନ୍ଦ ଅଛି।
ଏତେ ତଳକୁ କାହିଁକି ଆଣିଲୁ?
ଆମେ କାଲି ଦେଖିଥିଲୁ। ଆଉ ଇଏ ସେପଟକୁ ନ ନହେଲେ ଠାକୁର ଏମିତି ଥାନ୍ତା, ଇଏ ତାର ଏମିତି ଟେକି ହେଇଯାଇଥାନ୍ତା।
ଏଇଟା ଚାଲ।
ସେପଟରେ ଅଧିକା କାଠ ଅଛି।
କାଠ ଅଛି, କଥା ହେଲା ସେତିକି, ବୁଝିପାରୁଛୁ?
ମଣି ବାବା, ରାତିକି ଟିକେ ରହିବୁ ରୋଷେଇ ପାଖରେ।
ତିନି ଥର କରି କରି
ସନ୍ଧ୍ୟାବେଳୁ ଦ୍ୱିପହରୁ ଆସିବୁ।
ଯାଇକି ରସି ସେପଟରେ ଦିଆହେଲେ ରହିବ।
ଆକୁ ଯା ରେ ବେ।
ମହାଦେବ ଆସିଲାଣି ଲକ୍ଷ୍ମଣ।
ବୁଲା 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 ଧରି।
ଫ୍ରେଣ୍ଡସ୍, ଦେଖୁଛନ୍ତି ଆପଣମାନେ ରାଧାରାଣୀଙ୍କ ଝୁଲଣ ଯାତ୍ରା ପୂର୍ବର ପ୍ରସ୍ତୁତି। ତ ଇଏ ହେଉଛି ଆମର ଠାକୁର ଯେଉଁ ପୁରୁଣା ବସ୍ତ୍ର ପିନ୍ଧିଥିଲେ, ଏଇ ସିଂହାସନ କପଡ଼ାରେ ଆମେ ଗଣ୍ଠିଲି ବାନ୍ଧି ନେଇ ଆସିଛୁ। ଆଉ ୟାକୁ ଘରେ ଆଣିକି ସଫା କରିବୁ ଏବଂ ଆସିକିରି ଇଏ ଅଳିଆକୁ ସବୁ ସଫାସଫି କରିଦେଇକି ଆସିଲୁ। ତ ଏପର୍ଯ୍ୟନ୍ତ ଆମର ଖାଇବା ହେଇନି, 11ଟା ବାଜିଗଲାଣି ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ, ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ରାଧାରାଣୀଙ୍କର କୃପା ଆପଣମାନଙ୍କ ଉପରେ ବର୍ଷା ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।